ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା।
So hey guys, welcome back to another new vlog. ମୁଁ ସୁଆଶିଷ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜିର ଡେ ଏବେ ଷ୍ଟାର୍ଟ ହେଇଯାଇଛି। ବାହାରିଲେ ଏବେ କମ୍ପ୍ୟୁଟର ଯିବା, କମ୍ପ୍ୟୁଟର କ୍ଲାସ୍କୁ ଯିବା। ତ ସେଠି ଯାଇ ଦେଖାହେବା, ଆଉ ନହେଲେ ଘରେ ଡାଇରେକ୍ଟ ଆସିକି ଦେଖାହେବା। କମ୍ପ୍ୟୁଟରରୁ ଆସିକି ମୁଁ ଗାଧେଇ ପାଧେଇ ଖାଇ ପାଇକି ଶୋଇ ପଡ଼ିଥିଲି, ଆଉ କିଛି ଆଉ ବ୍ଲଗ୍ ଫ୍ଲଗ୍ କରିନି ସେମିତି। ତ ଏବେ ଦେଖାଯାଉ, ଟିକେ ମୁଣ୍ଡକୁ ଟିକେ ଉଠିଛି, ଚିକେନ ପକୋଡ଼ା ଟିକେ ଫିଷ୍ଟ କରିଦେବା ଘର କତିରେ। ଯିବା ଯାଇ ଚିକେନଟା ଯାଇ ନେଇ ଆସିବା। ଆଉ ତ ଚିକେନ ନେଇକି ପଳେଇ ଆସିଲି, ଆଉ ରାଖି ଯାଇଛି ଚିକେନଟା ଧୋଇବା ପାଇଁ। ଧୋଇ ଦେଇକି ଆଣିଲା ପରେ ରେଡ଼ି କରିବା ଆଉ ଠିକ୍ ଅଛି। କିଚେନରେ ଆସିକି ପହଞ୍ଚି ଯାଇଛି, କାମଟା ଏଇଠି ହବ। ଆଉ ତ ଚିକେନଟା ଧୋଇକି ରଖି ନେଇକି ପଳେଇ ଆସିଛି। ତ ଚିକେନ ପଛରେ କ'ଣ କରୁଛୁ ଭାଇ, ଲୁଚିକି କ'ଣ ଦେଖୁଛୁ?
ଭାଇ, ମୋର 4 ପିସ୍ ଚିକେନ।
ଆଉ ଚିକେନଟା ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତାପରେ ଚିକେନରେ ଯାହା ମସଲା ମସଲା ସେଥିରେ ଗୋଳା ହବ, ଆଉ କାମ ସାରିଦବା। କାମ ସାରିଦେଲା ପରେ ଇଏ ଖାଲି ଅଛି, ଖାଲି ଖାଇବା ପାଇଁ ଅନେଇକି ରହିଛି, କେମିତି ହବ ଖାଇମି ସାଙ୍ଗେ ସାଙ୍ଗେ, ଆଉ ତାର କିଛି କାମ ନାହିଁ।
ଚିକେନ ପକୋଡ଼ା ଯେତେ ଜଲ୍ଦି ରେଡି ହବ।
ଦେଖିବା, ଆଉ ଏକାଥରେ ଯାଇକି ଦେଖା ହବା ରେସିପିରେ ଡାଇରେକ୍ଟ ଆଉ ଠିକ୍ ଅଛି।
कुराहरू दबिएर सबै मेरो मनमा छ, भन्नु अघि लेखे पनि शब्द सबै कम लाग्छ। कुराहरू दबिएर सबै मेरो मनमा छ, भन्नु अघि लेखे पनि शब्द सबै सबै कम लाग्छ। कान्छा पाउने यो आशैमा दिनहरू यसै ढल्दैछ, आँखामा आउने सपना पुरा गराउने चाहना छ। आँखामा आउने सपना कहिले पो पुरा हुन्छ नि, मनले ख्यालको कान्छाले कहिले पो माया लाउँछ नि। आँखामा आउने सपना कहिले पो पुरा हुन्छ नि, मनले ख्यालको कान्छाले कहिले पो माया लाउँछ नि। किन किन लाग्छ पहाडै थियो, किन लाग्छ मलाई डरले थिच्यो, लुकी लुकी तिम्रो हाँसोमा एकछिन दुईछिन दिनै बित्यो, खै कहिले बुझ्ने होला।
ଆମର ଅଲମୋଷ୍ଟ ଚିକେନଟା ଗୋଳା ଗୋଳି ହେଇଯାଇଛି, ସବୁ ମସଲା ମସଲି ଗୋଳା ହେଇକି, ଆଉ କର୍ଣ୍ଣଫ୍ଲାୱାର ବେସନ ସବୁ ଗୋଳା ହେଇଯାଇଛି। କଲର୍ ବି ପୁରା ମସ୍ତ ପଳେଇ ଆସିଛି, ଲଙ୍କା ଖାଇଲାଣି ଛୁଆ ଆସିକି, ଆଉ କଲର୍ ବି ଦେଖିପାରୁଥିବେ ପୁରା ପଳେଇ ଆସିଛି ମସ୍ତ। ଆଉ ତେଲ ବି ଗରମ ହେଇଛି, ତେଲରେ ଏଥର ହାତ ବୁଡ଼ିଆ, ସରି ହାତ ନୁହଁ, ଚିକେନ ବୁଡ଼ିଆ ବାକି ଅଛି। ଆଉ ଏଥର ଯିବା ଡାଇରେକ୍ଟ ଛାଣିବା। ଆଉ ଗାଇସ୍, ଏବେ ଛଣାଛଣି ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତିଆ ହଉଛି।
ହେଲା, ବଡି କାଇଁ ଛାଡୁଛୁ?
ଆରେ ବାह,
ଉପରେ ଛାଡ, କିଛି ହବନି। ଫୋନ ଆଉଥରେ ଅପଡେଟ୍ ହବ।
ହେତି ପକେଇବା ନା ପକେଇବା? ଦେଖ ଦେଖ ଟିକେ
ଭାଇନା ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି ତ?
ହଁ ବା। ବୁଲା କଡ଼େଇରେ ଟିକେ ବୁଲେଇବା ଟିକେ। ଝାକାସ, କଲର୍ ପୁରା ମସ୍ତ ଅଛି। ପୋଡ଼ିଗଲା ବେ ତଳ ପୁରା।
ଦେଖିପାରୁଥିବେ ପକୋଡ଼ାଟା ଏକଦମ ପକୋଡ଼ା ପରିକା ଲାଗୁଛି, ପକୋଡ଼ା ପକୋଡ଼ା।
ଏ ହେ, ହାଇ କରିକି ଦେଇଦେଇଥିଲି ତ ଫାଷ୍ଟ, ଏଇଟା ପୋଡ଼ିଯାଇଛି।
ଏ କମା ଲୋ କରିଦେ,
ସେ କମେଇଲା ବା।
ସେ ପଡ଼ିକି ସିଝିବ।
ଭୋକ ହେଲାଣି ବେ।
ଇଟଲି ଛାଣି।
ତ ଫାଇନାଲି ଛଣାଛଣି ସରିଲା, ଲାଷ୍ଟ ଟା ପଡ଼ିଛି, ସରିଲା ଯାଇକି ଛଣାଛଣି। ଏତିକି ବାହାରିଲା, ଏକୁଟିଆ ମୁଁ ଖାଇଦେବି। ଏମାନେ ସବୁ ଅନେଇଥିବେ, ସବୁ ଅନେଇଛନ୍ତି କ୍ୟାମେରା ପଛପଟେ, ମୁଁ ତାଙ୍କୁ ଦେଖିବାକୁ ଚାହୁଁନି।
ସେ ଲାଜ କରୁଛନ୍ତି ବହୁତ।
ତ ଫାଇନାଲି ସରିଗଲା ଛଣାଛଣି, ଆସିଯାଇଛି ଖାଇବା ପାଇଁ। ଆଉ ରାଙ୍କାଣିଆ ଭଳିଆ ହେଇଗଲାଣି ଖାଇବ ବୋଲି।
ଚିକେନ କଥା ଆସିଲା ମାନେ ଭାଇ ଆଗେ ଖା ତାପରେ ଯା।
ତ ଖାଇବା। ଟୋପିଟା ଖୋଲିକି ନ ଖାଇଲେ ଭଲ ଲାଗିବନି।
ଟୋପି ନ ଖୋଲିକି ଗଲେ ଚୁପି ଲାଗିବ।
ଆବେ ଚଙ୍ଗୁଆ ଖାମ।
ହାଏ ହାଏ।
ଆସିଗଲା ଚଙ୍ଗୁ ଖାଇବା ପାଇଁ, ଖାଇଦବା ସବୁ।
ହାଏ ହାଏ।
ଆଉ ଦେଖିପାରୁଥିବେ ଏଠି ସବୁ ଥୁଆ ହେଇଯାଇଛି, ପ୍ଲେଟ୍ ସବୁ ରେଡି ହେଇଯାଇଛି, ତାର ଖାଲି ପ୍ଲେଟ୍ରେ ସର୍ଭ ହବ।
ତାପରେ।
ଆଉ ଠିକ ଅଛି, ଏକାଥରେ ଖାଇବା। ଆଉ ଖାଇଦବା, ଖାଇଦେଲା ପରେ କଥା ହବା, ଠିକ ଅଛି? ଖାଇବା ଟାଇମରେ କଥା ହେଇପାରିବାନି, ହେଲା। ଖାଇବା ସରିଗଲା, ଖାଇବା ଟାଇମରେ ଭିଡ଼ିଓ କରିପାରିଲିନି, କରିବାକୁ ଇଚ୍ଛା ତ ହେଲାନି, ଆଉ ଏତେ ଟେଷ୍ଟ ହେଇଥିଲା ଖାଇଦେଲୁ ସବୁ, ଆଉ କଲୁନି। ତ ଓକେ ଗାଇସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତାହେଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then take care, bye bye, Jay Jagannath.
1 2 3 4 5।